ସରକାର ଯୋଜନା ଉପରେ ଯୋଜନା ପ୍ରସ୍ତୁତ କରି ଚାଲିଛନ୍ତି। ମାଳମାଳ ଯୋଜନା ମଧ୍ୟରେ କେଉଁ ଯୋଜନା କେତେ କାର୍ଯ୍ୟକାରୀ ହେଉଛି, ତାହା ପ୍ରଶାସନ ନିକଟରେ ଖବର ନାହିଁ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ କନ୍ଦେଇପଶି ଗ୍ରାମ ପଞ୍ଚାୟତ ବଡ଼ଗମ୍ଭାରିଆ ଗ୍ରାମରେ। ପ୍ରଧାନମନ୍ତ୍ରୀ ଦୀନଦୟାଲ ଉପାଧ୍ୟାୟ ଯୋଜନାରେ ବିଜୁଳି ସଂଯୋଗ କାମ ଚାଲିଥିଲା। ମାତ୍ର କାମ ସରିନଥିଲେ ମଧ୍ୟ 2019 ମସିହା ଜୁଲାଇ ମାସ 9 ତାରିଖରେ କାର୍ଯ୍ୟ ଶେଷ ହୋଇଥିବା ବୋର୍ଡ ମରାଯାଇଛି। ବୋର୍ଡ ମରାଯିବା ପରେ ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ଗ୍ରାମବାସୀଙ୍କ କହିବା ମୁତାବକ, କିଛି ବିଦ୍ୟୁତ ଖୁଣ୍ଟ ଗଢ଼ାଯାଇଛି, ଆଉ କିଛି ଗଢ଼ାଯାଇନାହିଁ। କିନ୍ତୁ ଏପଟେ କାର୍ଯ୍ୟ ଶେଷ କରାଯାଇଥିବା ବୋର୍ଡ ମରାଯାଇଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, 2020 ମସିହା ଜାନୁଆରୀ 11 ତାରିଖରେ ଏ ବିଷୟରେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତି ନିମନ୍ତେ ଜଣାଇଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ।
ଆଜି ସରକାରଙ୍କ ଯୋଜନା ଅନୁସାରେ ଯେଉଁ ପ୍ରତ୍ୟେକ ବିପିଏଲ୍ କାଟାଗୋରୀର ଗରିବ ଶ୍ରେଣୀୟ ଲୋକମାନଙ୍କୁ ଇଲେକ୍ଟ୍ରିକାଲ କନେକ୍ସନ୍ କରିବା କଥା, ସରକାରଙ୍କ ଯୋଜନା ତ ବହୁତ ଅଛି, କିନ୍ତୁ ଗୋଟେ ଗୋଟେ ରହିଯାଇଛି। ଯେମିତି ମୋର ପଞ୍ଚାୟତ କଥା କହୁଛି, କାନ୍ଦେଇପଶି ଜିପିର ନଅଟା ଗାଁ ଭିତରେ ସବୁଗୁଡ଼ା କନେକ୍ସନ୍ ହେଇସାରିଛି, କିନ୍ତୁ ଗୋଟେ ଗାଁ ବାକି ଅଛି, ଯେଉଁ ଗାଁଟା କି ବଡ଼ ଗମ୍ଭାରିଆ ଗାଁ। ସେ ବଡ଼ ଗମ୍ଭାରିଆ ଗାଁରେ ବର୍ତ୍ତମାନ ସୁଦ୍ଧା ବି କନେକ୍ସନ୍ ହେଇପାରି ନାହିଁ। କିଛିଟା କନେକ୍ସନ୍ କରିଦେଇଛନ୍ତି, କିନ୍ତୁ ସମସ୍ତଙ୍କୁ କନେକ୍ସନ୍ କରି ସାରିଲା ପରେ ଯାଇକି ସେ ଲାଇନ୍ଟା ଚାର୍ଜ କରିବା ଦରକାର। କିନ୍ତୁ ମଝିରେ ଏଇ ଯେଉଁ ସରକାରଙ୍କ ଯୋଜନା ମୁତାବିକ, ଯେଉଁ ପ୍ରଧାନମନ୍ତ୍ରୀ ଯୋଜନାରେ, ଦୀନଦୟାଲ ଉପାଧ୍ୟାୟଙ୍କ ଯୋଜନାରେ ଯେଉଁ ଦେବା କଥା ଗରିବ ଶ୍ରେଣୀ ଲୋକମାନଙ୍କୁ, କିନ୍ତୁ ଦେଇନାହାନ୍ତି।
ଏବେ ଗାଁରେ ପ୍ରାୟ 143 ପରିବାର ସମ୍ପୂର୍ଣ୍ଣ ଅନ୍ଧାରରେ ରହୁଥିବା ଜଣାପଡ଼ିଛି। କାର୍ଯ୍ୟ ଶେଷ ବୋର୍ଡ ଦେଖି ଏଥିରେ କିଛି ଦୁର୍ନୀତି ହୋଇଥିବାର ସନ୍ଦେହ କରାଯାଉଛି। ପ୍ରଶାସନକୁ ଅନୁରୋଧ କରି ଏ ବିଷୟରେ ଉଚିତ ପଦକ୍ଷେପ ଗ୍ରହଣ କରି ଲୋକଙ୍କ ପାଖରେ ବିଜୁଳି ସେବା ଯୋଗାଇ ଦେବାକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ସରକାରଙ୍କ ଦୀନଦୟାଲ ଉପାଧ୍ୟାୟରେ ଯେଉଁ ଯୋଜନା ମାଧ୍ୟମରେ ଗରିବ ଶ୍ରେଣୀର ଲୋକମାନଙ୍କୁ ବିଜୁଳି ଯୋଗାଇ ଦେବାର ମାଧ୍ୟମ ସରକାରଙ୍କର ମାଧ୍ୟମ ଦିଆଯାଇଛି। ହେଲେ ଯେଉଁ କଣ୍ଟ୍ରାକ୍ଟର ତା କାମ କରିଥିଲା, ସିଏ ବର୍ତ୍ତମାନ ସୁଦ୍ଧା କିଛି କାମ କରିନି। ଖୁଣ୍ଟ ଯଦି ପକା ହେଇଥିଲା, ଖୁଣ୍ଟ ନେଇ ନିଆଯାଇଛି ଆଉ ସେ କାମ ସରିଯାଇଛି। 9 ଜୁଲାଇ 2019ରେ କାମ ହେଇଛି ବୋଲି ସିଏ ବୋର୍ଡ଼ ମାରିଦେଇଛି, କିନ୍ତୁ କିଛି କାମ ହେଇନି। ଗାଁକୁ ବିଜୁଳି ନାହିଁ, ଖୁଣ୍ଟ ନାହିଁ, ଲାଇନ୍ ନାହିଁ, କିଛି ନାହିଁ। ଜିଲ୍ଲାପାଳଙ୍କୁ ଗାଁର ଲୋକମାନେ ସମସ୍ତେ, ଗାଁର ଲୋକମାନେ ଜିଲ୍ଲାପାଳଙ୍କୁ ଯାଇକି ଅବଗତି ନିମନ୍ତେ ଜଣାଇଛନ୍ତି ଯେ ଆମ ଗାଁରେ ଲାଇନ୍ ନାହିଁ, କାମ ହେଇନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳ ତାର କିଛି ପଦକ୍ଷେପ ନେଇନାହାନ୍ତି।
ତେବେ ଏହାର ତଦନ୍ତ କରି କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ସରୋଜ କୁମାର ମହନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।